ଇଣ୍ଡସଇଣ୍ଡ ବ୍ୟାଙ୍କରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ହାଜିରା ପାଇଁ ନୋଟିସ୍ ଜାରି କରିଛି। ଡିସିପି କହିଛନ୍ତି, ଘଟଣାର ପ୍ରାଥମିକ ପ୍ରମାଣ ରହିଛି। ସେପଟେ ଅଭିଯୋଗ ସମ୍ପର୍କରେ ଅଭିଯୋଗକାରିଣୀଙ୍କ ଇମେଲର ଉତ୍ତର ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ବିଳମ୍ବ କରିଥିବା ଜଣାପଡ଼ିଛି।
କୁଆଡ଼େ ଗଲେ ଇଣ୍ଡସଇଣ୍ଡ ବ୍ୟାଙ୍କର ରାଜ୍ୟ ମୁଖ୍ୟ ମିଷ୍ଟର କେ ସୁରେନ୍ଦ୍ର? 14 ଦିନ ଭିତରେ ଥାନାକୁ ଆସି ଉତ୍ତର ଦିଅ। ତାଙ୍କ ନାଁରେ ମହିଳା କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଏମିତି ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି ଯେ ଘଟଣାର ପ୍ରାଥମିକ ପ୍ରମାଣ ଅଛି, ଅନ୍ୟ ସାକ୍ଷୀଙ୍କ ବୟାନ ବି ରେକର୍ଡ ଚାଲିଛି।
ନାଇଁ, ତାଙ୍କର ରିପୋର୍ଟଟା ବି ମଗା ହେଇଛି। ଇଣ୍ଟରନାଲି ଯେଉଁଟା ସେମାନେ ରିପୋର୍ଟ ତିଆରି କରିଥିଲେ, ସେ ରିପୋର୍ଟଟା ବି ଆମେ ଅଧ୍ୟୟନ କରୁଛୁ। ଆଉ ତାଙ୍କର ଅଲଗା ଯେଉଁମାନେ ଏଇ କମ୍ପାନୀରେ ଅଛନ୍ତି, ଯେଉଁମାନେ କି ସେ ବର୍ତ୍ତମାନ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବି ଆମେ ପଚରାଉଚରା କରିବୁ। ବର୍ତ୍ତମାନ ସେ ଆଭଏଡ଼ କରିଛନ୍ତି, କୌଣସି ଆମେ ରେସ୍ପନ୍ସଟା ପାଇନୁ ବର୍ତ୍ତମାନ।
ତାରିଖ ସୁଦ୍ଧା ଦେବା ପାଇଁ କହୁଛନ୍ତି।
ଜେନେରାଲି 14 ଡେଜ୍ ଭିତରେ ସେ ରେସ୍ପନ୍ସ କରିବା କଥା।
କେ ସୁରେନ୍ଦ୍ର ତାଙ୍କ ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ଦେବା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ମାମଲା ଦରଜ ପୂର୍ବରୁ ମହିଳା କର୍ମଚାରୀ ଜଣକ ଘଟଣା ସମ୍ପର୍କରେ ନିଜ ଅଫିସକୁ ଇମେଲ ଯୋଗେ ଜଣାଇଥିଲେ। ଇଏ ହେଉଛି ସେଇ ଇମେଲ। କିନ୍ତୁ ଏଥିରୁ ଜଣାପଡୁଛି ଏ ସମ୍ବେଦନଶୀଳ ଘଟଣାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେତେଟା ଗୁରୁତ୍ୱ ଦେଇନଥିଲେ। କାରଣ ଅଭିଯୋଗକାରିଣୀ ମାର୍ଚ୍ଚ 21ରେ ନିର୍ଯାତନା ସମ୍ପର୍କରେ ଜଣାଇଥିଲେ ମଧ୍ୟ ବ୍ୟାଙ୍କର ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଉତ୍ତର ଦେବାକୁ ସମୟ ନେଇଥିଲା 9 ଦିନ। ପରେ ମହିଳା ଜଣକ 30 ତାରିଖରେ ଥାନାରେ ଏତଲା ଦେଇଥିବା ଇମେଲରେ ଲେଖିଛନ୍ତି। ତେବେ ଘଟଣା ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତିରେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ ଯେ ମହିଳା କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାରର ଅଭିଯୋଗ ମିଳିଛି। ବ୍ୟାଙ୍କର ଇଣ୍ଟରନାଲ ଇନକ୍ୱାରି କମିଟି ଏହାର ତଦନ୍ତ କରୁଛି ଆଉ ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଘଟଣାରେ ବ୍ୟାଙ୍କ ଜିରୋ ଟଲରାନ୍ସ ପଲିସି ଆପଣାଏ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।